ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋ ନାଁ ହେଉଛି ବିକେ ସ୍ମିତା। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଙ୍କିଆ ସେଣ୍ଟରରୁ ଆସିଅଛି। ଆପଣଙ୍କୁ ମୁଁ ଏଇ ସତ୍ୟ ସତ୍ୟ କଥା ଶୁଣାଉଅଛି ଯେ ଆପଣ ବିଶ୍ୱାସ ନ କଲେ ବି ସତ୍ୟ, ଯିଏକି ପରମପିତା ପରମାତ୍ମା ଶିବ ବାବା ଆମର ସଚ୍ଚା ସାଥୀ, ସଚ୍ଚା ମାତା ପିତା, ସଚ୍ଚା ପରମ ଶିକ୍ଷକ, ସଚ୍ଚା ସଦ୍ଗୁରୁ ଅଟନ୍ତି। ଯେତେବେଳେ ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟକୁ ଆସିଥିଲି, କୌଣସି ଜ୍ଞାନ ମୋତେ ଜଣାନଥିଲା। ସେଇ ପରମ ଶିକ୍ଷକ ପରମପିତା ଶିବ ବାବା ହିଁ ନିଜେ ଶିକ୍ଷକ ରୂପରେ ମୋତେ ପାଠ ପଢ଼ାଇ ଆଜି ଏଇ ବାଟକୁ ଆଣିଛନ୍ତି। ପରମପିତା ପରମାତ୍ମା ଶିକ୍ଷକ ରୂପରେ ତ ପାଠ ପଢ଼ାଇଛନ୍ତି, କିନ୍ତୁ ମାଧ୍ୟମ ତ ନିଶ୍ଚିନ୍ତ ଭାବରେ ଜଣେ ରହିବା ଦରକାର। ସେଥିପାଇଁ ନିମିତ୍ତ ବନିଛନ୍ତି ଯିଏକି ଆମର ଜଙ୍କିଆର ବଡ଼ ଦିଦି ବ୍ରହ୍ମାକୁମାରୀ ଉମା ଦିଦି ଆଉ ବ୍ରହ୍ମାକୁମାରୀ ପ୍ରଭାସିନୀ ଦିଦି, ଯିଏକି ଆଜି ମୋତେ ଏତେ ବାଟରେ ପହଞ୍ଚେଇ ପାରିଛନ୍ତି। କିନ୍ତୁ ସବୁବେଳେ ମୁଁ ସେଇ ପରମପିତା ପରମାତ୍ମାକୁ ପରମ ଶିକ୍ଷକ ରୂପରେ ମାନି ଆସିଥାଏ। ସେଇ ପରମ ଶିକ୍ଷକ ହିଁ ମୋତେ ପ୍ରତ୍ୟେକ ଜ୍ଞାନ ଶିଖାଇ ଶିଖାଇ ଯିଏକି ମୋତେ ଆଜି ଆତ୍ମା ପରିଚୟ ଦେବାଠାରୁ, ତାଙ୍କ ନିଜର ପରିଚୟ ଦେବାଠାରୁ, କିଭଳି ଭାବରେ ସାପ୍ତାହିକ କୋର୍ସ ଶିକ୍ଷା ଦିଆଯାଏ ସେସବୁ ନିଜେ ହିଁ ଶିଖେଇଛନ୍ତି। ତା ସହିତ ମୁରଲୀ ପଢ଼ିବା ମଧ୍ୟ ଶିଖାଇଛନ୍ତି। ମୁଁ ସେସବୁକୁ ନିଜେ ପ୍ରାକ୍ଟିକାଲରେ ମୋ ଜୀବନରେ ହିଁ ଅନୁଭବ କରିଛି। ସଦ୍ଗୁରୁ ରୂପରେ ମଧ୍ୟ ସେ ମୋତେ ରାଜଯୋଗ ଶିଖାଇଛନ୍ତି। ଯେତେବେଳେ ମୁଁ ଯୋଗ କରେ, ସେତେବେଳେ ଭାବେ କିଭଳି ଯୋଗ କରାଯାଉଛି, କ'ଣ ଆତ୍ମା ମୁଁ ପରମାତ୍ମାଙ୍କ ନିକଟକୁ ଯାଉଛି, ପରମଧାମ ଯାଉଛି, କାହିଁ ମୁଁ ତ ଯାଇପାରୁନି, କେମିତି ଯିବି? ସବୁବେଳେ କୁହେ ବଡ଼ ଦିଦିଙ୍କୁ ଯାଇକି, ଦିଦି ଏ ଭୁବନେଶ୍ୱରରେ ମୁଁ ଦେଖୁଛି ଦିଦିମାନେ ଯେତେବେଳେ ଯୋଗ କରନ୍ତି ନା, ମୋତେ ସେତେବେଳେ ହାଲକାରେ ଉଡ଼ିବାର ଅନୁଭବ ହୁଏ। କାହିଁ ଆପଣ ବସିକି ଯେତେବେଳେ ଯୋଗ କଲେ ଦୃଷ୍ଟି ଦେଲାବେଳେ ମୁଁ କାହିଁ ଉଡ଼ିପାରୁନାହିଁ? ମୋତେ ସେଇ ଦୁଇ ଦିଦି ଯାକ, ଯିଏକି ପ୍ରଭାସିନୀ ଦିଦି ଆଉ ଆମର ବଡ଼ ଦିଦି ଉମା ଦିଦି ଦୃଷ୍ଟି ଦିଅନ୍ତି, ମୋତେ ସେତେବେଳେ ହାଲକାର ଅନୁଭବ ହୁଏ। ଏଇଭଳି ହଉ ହଉ ମୁଁ କିଛି ଜ୍ଞାନର ଯେଉଁ ଅଜ୍ଞ ଥିଲି, କିଛି ବି ଜାଣିନଥିଲି, ସବୁ କିଛି ଆସ୍ତେ ଆସ୍ତେ ଜାଣିପାରିଲି। ଜାଣିପାରିବା ପରେ ନିଜେ ବି ସେବା କ୍ଷେତ୍ରକୁ ଗଲି। ସେବା କରିବାକୁ ସବୁବେଳେ ବାବାକୁ ସଚ୍ଚା ସାଥୀ ରୂପରେ ସାଙ୍ଗରେ ନେଇକି ଯାଏ। ବାବା, ତୁ ମୋର ସଚ୍ଚା ସାଥୀ, ଯାହା ବି ବାଟରେ ମୋତେ ସମସ୍ୟା ପରିସ୍ଥିତି ଆସିବ, ଯାହା ବି ମୋତେ ବାଧାବିଘ୍ନ ଆସିବ, ତୁ ସାଥୀ ରୂପରେ ମୋର ସାହାଯ୍ୟ କରିବୁ। ମୁଁ ସେଇ ବାବାକୁ ସାଥୀ କରି ନେଇ ସେବା କ୍ଷେତ୍ରକୁ ଚାଲିଯାଏ। ସେବା କ୍ଷେତ୍ରରୁ ପୁଣି ସନ୍ଧ୍ୟା ଠିକ୍ 5ଟା ସମୟରେ ଘରକୁ ଆସି ପହଞ୍ଚିଯାଏ। ତାପରେ ମୁଁ ସନ୍ଧ୍ୟାବେଳେ ବି ଯୋଗ କରି ପୁଣି ମୋର ମୁରଲୀ ପଢ଼ା ଆରମ୍ଭ କରେ। ରାତିରେ ପୁଣି ସାରା ଦିନର ଘଟଣା ବାବାକୁ କହିକି ଶୋଇଯାଏ। କିନ୍ତୁ ସେଇ ବାବା ମାତ ପିତା ଶିକ୍ଷକ ସଦ୍ଗୁରୁ ମୁଁ ନିଜ ଜୀବନରେ ଅନୁଭବ କରିଛି। ଥରୁଟେ ଏଇଭଳି ସଂକଳ୍ପ ମୋ ମନ ଭିତରେ ଚାଲିଲା। ମୁଁ ଗୋଟେ ଜାଗାରେ ଥିଲି, ମୁଁ ତ ସେ ଜାଗାରେ ସେ ସେଣ୍ଟରରେ ଥିଲାବେଳେ ସର୍ବଶକ୍ତିମାନ ବାବା, ବାବା ଛତ୍ରଛାୟାର ଅନୁଭବ କରିପାରୁଥିଲି, କିନ୍ତୁ ଏ ଘରେ କିଛି ଗୋଟେ ଅଶୁଦ୍ଧ ବାତାବରଣ ରହୁଛି, ମୁଁ ବି ଟିକେ କିଛି ଯୋଗର ମୋର କିଛି କମି ରହିଯାଉଛି ବୋଲି କ'ଣ କିଛି ଅସୁବିଧା ରହୁଛି, ମୁଁ କାହିଁ ବାବାକୁ ଏଠି ଅନୁଭବ କିଛି କରିପାରୁନି। କିନ୍ତୁ ବାବା କହୁଛନ୍ତି, ଯେଉଁ ଜାଗାରେ ତୁମେ ଅଛ ନିଶ୍ଚିତ ଭାବରେ ମୁଁ ତୋ ସାଥିରେ ଅଛି। ମୁଁ 9:30 ରାତିରେ ଯେତେବେଳେ ବାବାକୁ କହିକି ଶୋଇବା ପାଇଁ ବାହାରିଛି, ସବୁବେଳେ ଅମୃତବେଳାରେ ମାଷ୍ଟର ସର୍ବଶକ୍ତିମାନ ସର୍ବଶକ୍ତିମାନ ସ୍ୱରୂପରେ ସ୍ଥିତ ହୋଇ ମୁଁ ପ୍ରାକ୍ଟିସ୍ କରେ। ସେଦିନ ମୋର କାହିଁକି ମୋତେ ଟିକେ ମନ ଭିତରେ କମଜୋରି ଆସିଥିଲା।
ମନ ଭିତରେ ମୁଁ ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନର ପ୍ରାକ୍ଟିସ୍ କଲି। ଅନୁଭବ କଲି ବାବାଙ୍କର ଯେଉଁ ଫଟୋ ଚିତ୍ର ଆମେ ରଖିଛେ, ସେ ଚିତ୍ରରୁ ଖାଲି କିରଣ ହିଁ କିରଣ ମୋର ଚତୁଃପାର୍ଶ୍ୱକୁ ବିଚ୍ଛୁରିତ ହୋଇଯାଉଛି। ମୁଁ ସବୁ ପଟକୁ ଚାରିପଟକୁ ଚାହିଁଦେଲି, କେଉଁଠି କ'ଣ ଆମର ସ୍କାଏଲାଇଟ୍ ପଟେ କିଏ ଟର୍ଚ୍ଚ ମାରିଦେଲା, କେଉଁଠି କ'ଣ କିଛି ବିଜୁଳି ମାରିଦେଲା, କ'ଣ କାହିଁକି ଏମିତି ସବୁଆଡ଼େ କ'ଣ ଆଲୋକ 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 ହୋଇଯାଉଛି। ତାପରେ ମୁଁ ଅନୁଭବ କଲି ମୋର ଯେଉଁ କମଜୋରି ସଂକଳ୍ପ, ବାବାକୁ ପ୍ରତି ଏବେ ବିଶ୍ୱାସ ଅଛି, ବାବାକୁ ମୋର ମନର କଥା ଜଣେଇଲି, ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସ୍ଥିତ ହୋଇ ଯେଉଁ ମୁଁ ପ୍ରାକ୍ଟିସ୍ କଲି, ବାବା ହିଁ ମୋତେ ଏସବୁ ଅନୁଭବ କରେଇଲେ। ମୁଁ ଏକୁଟିଆ ଯାଉଛି କି ସିଡ଼ି ଉପରୁ ମୋତେ ବେଳେବେଳେ ଏମିତି ଅଛି, ଗ୍ୟାସ୍ ଟାଙ୍କି ବି ଉଠେଇବାକୁ ପଡ଼ିଥାଏ, ନେବାକୁ ପଡ଼ିଥାଏ। ମୁଁ ଦେଖେ କାହାକୁ ଯିବି, ପୁଣି ଉପର ଘରୁ ତଳକୁ ଯିବି, ତଳୁ ପୁଣି କାହାକୁ ଡାକିକି ଆଣିବି। ଏ ସିଡ଼ିରେ ଯଦି କିଛି ବିପଦ ହେବ, ମୁଁ ଗୋଟେ ପଟ ଧରିବି, ସେ ଗୋଟେ ପଟ ଧରିବେ, କିଛି ସମସ୍ୟା ହେବ, ମୁଁ କାହିଁ ତାଙ୍କୁ ଏତେ କଷ୍ଟ ଦେବି, କାହିଁକି ମୁଁ ପ୍ରତିବନ୍ଧକ ତାଙ୍କ ପାଇଁ ହେବି ନା। ଗୋଟେ ପଟେ ହିଁ ବାବା ଧରିବ, ଆଉ ଗୋଟେ ପଟେ ହିଁ ମୁଁ ଧରିବି। ଏଇଭଳି ସଂକଳ୍ପ କରି ମୁଁ ଯେତେବେଳେ ଗ୍ୟାସ୍ ଟାଙ୍କି ଟିକେ ସିଡ଼ି ଉପରେ ଉଠେଇ ଦିଏ, ଆରାମସେ ଘର ଉପରକୁ ଚାଲିଯାଏ। ସେତେବେଳେ ମୋର ବହୁତ କିଛି ଶକ୍ତି ମୋ ଭିତରେ ସଞ୍ଚାର ହୋଇଯାଏ। ସର୍ବଶକ୍ତିମାନ ବାବା ଛତ୍ରଛାୟା ରୂପରେ ମୋତେ ଶକ୍ତି ଦେଇଥାନ୍ତି, ସବୁବେଳ ପାଇଁ ଛତ୍ରଛାୟା ରୂପରେ ମୋ ସାଥିରେ ରହିଥାନ୍ତି। ସେଥିପାଇଁ ମୁଁ ସବୁବେଳେ ବାବାଙ୍କୁ ହିଁ ମୋ ଜୀବନର ସାଥୀ ବୋଲି ଭାବିଥାଏ। ଆଉ ସେଥିପାଇଁ ସବୁବେଳେ ଭାବିଥାଏ ଯେ ଶିବ ହିଁ ମୋ ଜୀବନର ସବୁକିଛି, ବାବା ହିଁ ମୋ ଜୀବନର ସବୁକିଛି। ଏଇ ଅନୁଭବ ମାଧ୍ୟମରେ ମୁଁ ଏବେ ଆଜି ଜଣେ ବ୍ରହ୍ମାକୁମାରୀ ରୂପରେ 15 ବର୍ଷ ହେଲା ଆସି ବାବା ଘରେ ସେବାରତ। ଏବେ ଆପଣମାନଙ୍କୁ ମୁଁ କିଛି ଅନୁଭବ କହୁଛି। ଥରେ ଶରୀରର କିଛି ଖରାପ ଥିଲା, ସେ ସମୟରେ ବାବା ଦୃଷ୍ଟି ଦେଇ ମୁଁ ପାଣି ଟିକେ ପିଇଦେବା ଦ୍ୱାରା ମୋ ଦେହ ଭଲ ହୋଇଗଲା। ସେତେବେଳେ ମୁଁ ବାବାକୁ ଅନୁଭବ କଲି, ବାପା ହେଲେ ମୋର ସୁପ୍ରିମ ସର୍ଜନ, ଯାହା କହୁଥିଲେ ସେଇଟା ସତ କଥା। ଆଉ ଥର ଆଉ ଦିନକର ଘଟଣା, ମୋର ଦେହ ଅସୁସ୍ଥ ଥିବା ସମୟରେ ମୁଁ ଟିକେ ସେବା କ୍ଷେତ୍ରକୁ ଯାଇପାରିନଥିଲି କି ବଜାରକୁ ଯାଇପାରିନଥିଲି। 4-5 ଦିନ ଦେହର ଅସୁସ୍ଥ ଥିଲା। ହେଲେ ଶରୀର ଅସୁସ୍ଥ ସମୟରେ ଦେଖିଲି କାଲି ତ ଗୁରୁବାର ହେବ, ମୁଁ ତ କୁଆଡ଼େ ଯାଇନି, ମୁଁ କିଭଳି ଭାବରେ ଭୋଗ ଶିକାର କାଲି ବାବାକୁ ଲଗେଇବି, କ'ଣ କରିବି? ବଜାର ଯାଇପାରିନି, କିଛି କରିପାରିନି, କେମିତି ଯିବି? ଘରେ ତ କିଛି ନାହିଁ, କ'ଣ କରାଯିବ? ଏଇ ସଂକଳ୍ପରେ ଥରେ ମମାଙ୍କର ଗୋଟିଏ ବହି ମୋ ହାବୁଡ଼ରେ ପଡ଼ିଗଲା। ମୁଁ ତାକୁ ପଢ଼ିଲି ବସିକି। ମମା କହୁଥିଲେ, ତୁମେ ଚିନ୍ତା କରନି, ବାବାକୁ ଭୋଗ ଶିକାର କରାହେବ, ବାବା ଜାଣିଛନ୍ତି କିଭଳି ଭାବରେ ତାଙ୍କୁ ଭୋଗ ଶିକାର କରାହେବ। ମୁଁ କହିଲି ଠିକ୍ ଅଛି, ଯଦି ଏକଥା ମମା ସ୍ୱୀକାର କରୁଥିଲେ ତାହେଲେ ମୁଁ ବି ସେମିତି ଚୁପଚାପ ଆଜି ରହିବି। କାଲି ଗୁରୁବାର କେମିତିଆ ଭୋଗ ଲାଗିବ, ବାବା ଆଜି କେମିତି ସହଯୋଗ କରିବେ, କାହା ମାଧ୍ୟମରେ କିଭଳି ହେବ ସହଯୋଗ, ତାହେଲେ ଜଣାପଡ଼ିବ। ଜଣେ ଭାଇ ଆସିଲେ। ସେତେବେଳେ ନୂଆ ନୂଆ କି ଆମର ଯେତେବେଳେ ସେଣ୍ଟର ଚାଲିଥିଲା, କୌଣସି ସହଯୋଗ ଆସୁନଥିଲା। ଆମର ବଡ଼ ଦିଦି ସବୁ କିଛି ଭରଣ ପୋଷଣ କରୁଥିଲେ। ଜଣେ ଭାଇ ଆସିଲେ ଗୁରୁବାର, ଗୁରୁବାର ଆସିଛନ୍ତି। ତାଙ୍କ ମନ ଭିତରେ ବାବା ବୋଧେ ତାଙ୍କୁ କିଛି ଟଚିଂ କରେଇଲେ, ଯାହାଦ୍ୱାରା କି ସେ ମୋତେ ପ୍ରଶ୍ନ ପଚାରିଲେ, ଭଉଣୀ ସେଣ୍ଟର କେମିତି ଚାଲୁଛି, ଆପଣମାନେ କେମିତି ଚଳୁଛନ୍ତି? ମୁଁ କହିଲି ଯେତେବେଳେ ମୁଁ ଭୁବନେଶ୍ୱର ଆଶ୍ରମ, ଆମ ବଡ଼ ଆଶ୍ରମରେ ଥିଲି, ବାବାର ପିଲାମାନେ, କାହିଁ ବାବା କୌଣସି ଅଜ୍ଞାନୀ ଆତ୍ମାଠୁ କୌଣସି ଜିନିଷ ଗ୍ରହଣ କରନ୍ତିନି, ବାବାର ପିଲା ହିଁ ବାବାଙ୍କୁ ଭୋଗ ସ୍ୱୀକାର କରାନ୍ତି। ସେଥିପାଇଁ ସେମାନେ କିଛି ବାବା ଘରକୁ ସହଯୋଗ ଦିଅନ୍ତି, ସେଇ ସହଯୋଗରେ ହିଁ ଆଶ୍ରମ ଚାଲିଥାଏ। ସେଇଦିନ ପ୍ରଥମ କରି ସେ ଟଙ୍କା 500 ସହଯୋଗ ରୂପରେ ଦେଇଥିଲେ। ଯେତେବେଳେ ଦେଇଥିଲେ, ମୁଁ ତାକୁ ବି ଗ୍ରହଣ କରିନଥିଲି। ହଠାତ୍ ମୁଁ କିଛି ଏତେ ବୁଝିପାରିନଥିଲି। ମୁଁ କହିଲି, ଭାଇ, ଟଙ୍କା କାହିଁ ଦେଉଛନ୍ତି? ଦିଦି ଜାଣିନାହାନ୍ତି, ଆପଣ ମୋତେ କାହିଁ ଟଙ୍କା ଦେଉଛନ୍ତି? ନା ଭଉଣୀ, ଆମେ କିଛି ଜାଣିନଥିଲୁ ନା, ସେଥିପାଇଁ ଏଇଟା ଭଗବାନଙ୍କ ଘର ପାଇଁ ସହଯୋଗ, ଏଇଟା ଆପଣ ଭୋଗ ଲଗାଇବା ପାଇଁ ଆମେ ଦେଉଛୁ। ଆଉ ସେଇ ଦିନଠାରୁ ବାବା ଘରେ ଆସ୍ତେ ଆସ୍ତେ ସହଯୋଗର ହାତ, ସବୁ ଭାଇ ଭଉଣୀମାନେ ଯେଉଁଠି ବି କଷ୍ଟ କରି ସେବା କରାଯାଇଥିଲା, ସମସ୍ତେ ସହଯୋଗ କିଛି କିଛି ଦେଲେ। ଆଉ ସୁରୁଖୁରୁରେ ବାବା ଘର ବି ଚାଲିଛି। ସେ ଦିନଠାରୁ ମୁଁ ଅନୁଭବ କଲି, ବାବା ହେଲେ ମୋର ସଚ୍ଚା ସାଥୀ, ବାବା ହେଉଛନ୍ତି ମୋର ବଡ଼ ସହଯୋଗୀ, ବାବା ମୋର ଜୀବନର ସବୁକିଛି। ଅନୁଭବ କରିବା ସହିତ ସବୁବେଳେ ମନ ଭିତରେ ମୋର ଏଇ ଗୀତଟି ଗାଏ। ଶିବ ହେ ଶିବ, ତୁମ ଚିନ୍ତନରେ ମୋର ଏ ଜୀବ ଯିବ, ଏ ଜୀବ ଯିବ, ତୁମକୁ ଖୋଜିଣ ନ ପାଇଲେ ଭେଟ, ବ୍ରହ୍ମା ବିଷ୍ଣୁ ଯେ ଶଙ୍କର, ଋଷି ମୁନିଗଣ କେତେ ଖୋଜୁଛନ୍ତି, ଖୋଜୁଛନ୍ତି ନାରୀ ନର। ଶିବ ହେ ଶିବ, ତୁମ ଚିନ୍ତନରେ ମୋର ଏ ଜୀବ ଯିବ, ଏ ଜୀବ ଯିବ। ବାସ୍ତବରେ ଭାଇ, ସେଇ ଶିବ ହିଁ ଆମ ଜୀବନର ଶ୍ରେଷ୍ଠ ମହାନ ପରମପିତା ପରମାତ୍ମା, ଯିଏକି ଗତି ସଦ୍ଗତି ଦାତା, ମୁକ୍ତି ଜୀବନ ମୁକ୍ତି ଦାତା, ଯିଏକି ଶାନ୍ତିର ସାଗର, ଆନନ୍ଦର ସାଗର, ଯିଏକି ସାରା ସଂସାରକୁ ରକ୍ଷା କରିବା ବାଲା। ତେଣୁ ଆମେ ସେଇ ପରମପିତା ଶିବଙ୍କୁ ନିଜ ଜୀବନର ସର୍ବଶ୍ରେଷ୍ଠ ଗୁରୁ, ଶିକ୍ଷକ, ମାତା ପିତା, ପରମ ସାଥୀ ରୂପରେ ଯଦି ବାଛି ନେବା, ନିଶ୍ଚିତ ଭାବରେ ସିଏ ଆମର ସାଥୀ ସହଯୋଗୀ ହୋଇପାରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି।